ଆମେ ଦୀର୍ଘ ବର୍ଷ ହେଲା ଓଡ଼ିଶା ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପିତ କରି ଆସୁଅଛୁ। ଓଡ଼ିଶା ସରକାର ଓଡ଼ିଶାକୁ ଠିକାଦାରଙ୍କୁ ବିପର୍ଯ୍ୟସ୍ତ କରିବା ପାଇଁ ଦୀର୍ଘ ବର୍ଷ ହେଲା କୌଣସି ଜିନିଷର ମୂଲ୍ୟ ବଢ଼ାଉନାହାନ୍ତି। 2014 ସିଡ୍ୟୁଲକୁ ଆଜି ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରି ଚାଲିଛନ୍ତି। ଓଡ଼ିଶା ଠିକାଦାରଙ୍କୁ -14.99ରେ କାମ କରିବାକୁ ବାଧ୍ୟ କରୁଛନ୍ତି। ଯେଉଁ ଜାଗାରେ ସରକାର ନିଜର ଦରମା, ସରକାରୀ କର୍ମଚାରୀଙ୍କ ଦରମା, IAS ବାଲାଙ୍କ ଦରମା ଦୁଇ ଗୁଣ କରିସାରିଲେଣି, ସେଇ ଜାଗାରେ ଓଡ଼ିଶା ଠିକାଦାରଙ୍କୁ -14 ପଏଣ୍ଟରେ ଏବଂ 2014 ରେଟ୍ରେ କାମ କରିବାକୁ ବାଧ୍ୟ କରୁଛନ୍ତି। ସରକାର ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ଏମାନଙ୍କୁ ଏସ୍କାଲେସନ୍ ଦିଆଯାଉ, ତାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। ହାଇକୋର୍ଟ କହିଲା ଉଚିତ ଶ୍ରମ ଦିଆଯାଉ, ତାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ବିରୋଧୀ, ଓଡ଼ିଆ ବିରୋଧୀ। ତେଣୁ ଏ ଓଡ଼ିଆ ବିରୋଧୀ ସରକାରକୁ ଆମେ ଚେତେଇ ଦେବାକୁ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଓଡ଼ିଶାର 55,000 ଠିକାଦାର ସରକାରଙ୍କୁ ସାବଧାନ କରିଦେଉଛନ୍ତି। ଯଦି ସରକାର ତାଙ୍କର ଓଡ଼ିଆ ବିରୋଧୀ ମନୋଭାବ ତ୍ୟାଗ ନ କରନ୍ତି, ତାହେଲେ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ। ଆମେ ରଖୁଛୁ ଯେ 10 ଦଫା ଦାବି ଆମର ଅଛି, ଆପଣଙ୍କୁ 10 ଦଫା ଦାବି ଦେଇଦେବୁ। ଆମେ ସବୁଯାକ ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସମସ୍ତ ଆମର ଯେଉଁ 10 ଦଫା ଦାବି ଆମେ ସରକାରଙ୍କୁ ଦେଇଛୁ, ଦୀର୍ଘ ବର୍ଷ ଧରି ଦେଇଛୁ, ତାକୁ ତୁରନ୍ତ ସରକାର ଗ୍ରହଣ କରନ୍ତୁ ଏବଂ ଓଡ଼ିଶା ଯେଉଁ ଠିକାଦାରଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।